ୟୁଟ୍ୟୁବରୁ କେତେ ପଇସା, ମାନେ କେତେ ଟଙ୍କା ପାଇଲଣି। ତ ଆଜିର ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହ, ମୁଁ କହିମି ହେଲା କେତେ, ମାନେ କେତେ ୟୁଟ୍ୟୁବରୁ ମୁଁ ପାଇଛି ସେଇଟା। ମୁଁ ଗୋଟେ ସ୍ପେଶିଆଲ ଜିନିଷ ତିଆରି କରୁଛି, ସିଏ ପୁଣି ଆମ ସମସ୍ତଙ୍କର ପ୍ରିୟ ମାଟି ହାଣ୍ଡି ମଟନ୍ କରି ହେଲା। ତ ଚାଲ, ମୁଁ କେମିତି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ଆଜି ସ୍ପେଶିଆଲ ମଟନ୍ କରି। ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମିସ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ହେଲା। ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି, ଆଉ 10ଟା ବେଳେ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି। ଏଇଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି, ଆଉ ସଣ୍ଡେରେ ମୁଁ ସକାଳେ ଯାଇଥିଲି ଟ୍ୟୁସନ୍, ଆଉ ଟ୍ୟୁସନ୍ରୁ ଆସିକି ଏବେ ଆରମ୍ଭ କରୁଛି ବ୍ଲଗ୍ଟାକୁ। ଆଉ ଲଭଲି ଦେଖ, ଲଭଲି ଆମ ଘରେ ଏବେ ଲଭଲି ଏଇଠି ଖାଲି କେବଳ ଠିଆ ହେଇଛି, ଆଉ ଯିଏ ଯାହାର ବାପା ନାହାନ୍ତି, ମା ତାର ଗାଧେଇ ଯାଇଛି ନା କିସ। ଚାଲ, ଆଉ କିଏ କିସ କରୁଛନ୍ତି ତମମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ହେଲା ସାଙ୍ଗମାନେ। ଚାଲ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଛି ମୋ ସାଙ୍ଗମାନେ ହେଲା। ସମସ୍ତେ ଗୋଟେ ଟିମ୍ ରହିକି ବସିଛନ୍ତି ହେଲା। ଚାଲ, ସେମାନଙ୍କୁ ମିଶିକି ଖେଦେଇଦେବା। ଦେଖ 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 ଦେଖ, ସବୁ ଗୋଟେ ଡିସ୍କସନ୍, ଗହିରିଆ ଡିସ୍କସନ୍ ଚଲେଇଛନ୍ତି। ସବୁ ଦୌଡ଼ିଲେ ସାଙ୍ଗମାନେ, ସବୁ ଦୌଡ଼ିଲେ ହେଲା। ରୁହ ରୁହ, ଆଉ କିଏ କିସ କରୁଛନ୍ତି ଚାଲ ଟିକେ ବୁଲିକି ଦେଖି ଆସିବା ହେଲା। ତାପରେ ଘରେ କେହି ନାହାନ୍ତି, କାହା ସହିତ କଥା ହେମି? ହେଇ ତ ଭଲ ତ ହେଁ ଶଙ୍କରୀ ନାହିଁ, ଯାଇଛି ତା ଝିଅ ଘରକୁ ହେଲା। ତମମାନଙ୍କ ମାନେ ଖାଇବା ପିଇବା ଲଭଲି ଠିକ୍ ଠାକ୍ ବୁଝୁଛି ତ? 5 ଟଙ୍କା ଲଭଲି, ମୋ ବୁଢ଼ୀମା ଯାଇଛି ହେଲା ତା ଝିଅ ଘରକୁ ବାରିପଦା ହେଲା। ଆଉ ହେଉଛୁ ତାକୁ ଲଭଲିକି 5 ଟଙ୍କା ଦେଇଯାଇଛି ତା କୁକୁଡ଼ା ସେବା କରିବେ ବୋଲି, ପୁରା 5 ଟଙ୍କା। ତମମାନଙ୍କ ପାଖକୁ ଟିକେ ବୁଝିନିଏ, ତମମାନଙ୍କ ସେବା ଠିକ୍ କରୁଛୁ ତ ଲଭଲି? 5 ଟଙ୍କା ନେଇଛି ହେଲା, ଯାହା ଦରକାର ହେବ ଲଭଲିକି କହିବ ହେଲା। ପୁରା 5 ଟଙ୍କା ନେଇଛି ଲଭଲି ହେଲା, ଯାହା ଦରକାର ହେବ କହିବ ହେଲା। ଏଇଟା ହେଲା ଆମର ରାସ୍ତା ହେଲା, ଏଇଟା ହେଉଛି ଆମର। ହଁ, ଝୁଲ ଭାତ ତ ତାହେଲେ ତମ ଘରକୁ ଆଜି ସମସ୍ତେ ଯିବେ? ହେଁ, ଗୋଟେ କାମ କରିବା, ଷ୍ଟେସନ ପାଖରୁ ମନ୍ଦିର ଛକ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଡାକିଦେବୁ, କୁହ ଆଜି ଆମର ଚିକେନ ହେଲା, ଡାକିଦେବୁ ସବୁ ଦ୍ୱିପହରକୁ ସବୁ ପହଞ୍ଚିଯିବ। ବୁଝିଲୁ କିସ କହିବୁ?
ସବୁ ପହଞ୍ଚିଯିବ।
ହଁ, ଆମର ଆଜି ଚିକେନ ହଉଛୁ ହେଲା। ଆଗେ ଚାଲ, ଆମ ଘରେ ଡାକି ଦେଇ ଯା। ଡାକ ଦେ ତାଙ୍କ। କହିଦେ ଯା, ଡାକିଦେ ଯା। ଆଙ୍କର ଡାକି, ଆଙ୍କ ଘରେ ଡାକିଦେ ଟିକେ। ଏଟା ତ
ଚିକେନ ହବ, ଆଇବେ।
ଭାଇ, ଏଇଟା ତମରି ଘର, ତମ ଘର ଆସିକି ଡାକି ନାକି ସବୁ। ତତେ କହିନି ଷ୍ଟେସନ ପାଖକୁ ଯିବୁ, ଷ୍ଟେସନ ପାଖରୁ ମନ୍ଦିର ପାଖରେ ସମସ୍ତେ ଘରେ ଡାକି ଦିଆଇବୁ। ନିଜ ଘର ଆସିକି ନିଜେ ଡାକି ଦିଆଯାଉଛି ଚିକେନ ହବ ଆମର ଆଜି। କିସ କହିବ ଛୁଆଟାକୁ? ତ ସାଙ୍ଗମାନେ, ଟିକେ ରାସ୍ତା ମାସ୍ତାର ସାଇ ସହିତ ଆଜି ଟିକେ ଆସିକି, ସାଇ ଆସିକି ଥରେ ଘୁରି ଯାଇଥିଲା, ଯେହେତୁ ତା ସହିତ ନ ନାଗିନେ ମୋର ଟିକେ ହଜମ ହୁଏନି ଖାଇବା ପିଇବା। ତ ହେଉଛି ଯାଇକି ମୁଁ ତା ସହିତ ଟିକେ ନାଗି ଦେଇକି ଚାଲି ଆସିନି। ଆଉ ତମମାନଙ୍କୁ ବି ନିମନ୍ତ୍ରଣ ରହିଲା ହେଲା ସାଇ ତରଫରୁ ହେଲା। ସାଇ ଡାକିଦେ, ମୋ ତରଫରୁ ନିମନ୍ତ୍ରଣ ରହିଲା, ଦ୍ୱିପହରକୁ ସବୁ ଆଇବ ଚିକେନ ଖାଇତେ, କହିଦେ।
ମାଂସ ଖାଇତେ ଆଇବ।
କାହା ଘରକୁ?
ଆମ ଘରକୁ।
ହଉ ହଉ ସାଙ୍ଗମାନେ, ଶୁଣିପାରିଲ ଯେମିତି ସାଇ ହେଉଛି ଆଜି ନିମନ୍ତ୍ରଣ ରଖିଛି, ସମସ୍ତେ ଆସିକି ଦ୍ୱିପହରେ ଉପସ୍ଥିତ ରହିବ। ତ ରହୁଛି, ମୁଁ ଆଉ କିସ କହିମି। ହଉ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା, ସିଏ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଦିଲସେ ସ୍ୱାଗତ। ତ ସାଙ୍ଗମାନେ, ଆଉ ହେଉଛୁ ଲଭଲି କିସ କରୁଛୁ? କେହି ନାହାନ୍ତି, ଆଉ କାହା ସହିତ କଥା ହେମି? ତମମାନଙ୍କ ସହିତ ନ କଥା ହେଇକି ଯିମି କିଆଡ଼େ? ଏଇ ଲଭଲି, କି କରୁଛୁ ଲୋ? ହେଁ, ପେଡ଼ା ଖାଉଛୁ? ତୁ କିସ କରୁଛୁ? ତୁ ଖାଉଛୁ? ହେଁ।
ଆମ୍ବ ଖାଇବୁ କି?
ହେଁ, ଏଟା ପେଡ଼ା, ପେଡ଼ା ଖାଇବୁ କି?
ଖାଇବୁ କି?
ଚାଲ, ଏବେ ହେଉଛୁ ମାନେ ଗାଧୁଆ ପାଧୁଆ ସାରିକି ମୁଁ ଅଲରେଡ଼ି ଖାଇସାରିଲିଣି ହେଲା, ଭୁଜା ଏକା ସବୁ ଖାଇସାରିଲିଣି। ତ ଦ୍ୱିପହର ଏକା ନାଗି କିସ କିସ ସବୁ ହବ, ଚାଲ ଟିକେ ତିଆରି ମାରି କରିନେବା। ଆଜି ଯେହେତୁ ରବିବାରଟା ଅଛି। ତ ହେଉଛି ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ କଥା, ମୁଁ ଆଜି ତମମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ ହେଲା।
ମୁଁ ତମମାନଙ୍କୁ କହିମି, ମୋର ଜଣେ ଫ୍ରେଣ୍ଡ ହେଉଛୁ ସବସ୍କ୍ରାଇବର ହେଲା, ମୋତେ ପଚାରିଥିଲେ କି ହେଉଛୁ ସତ୍ୟ ବ୍ଲଗ୍ ତାଙ୍କ ନାଁ, ମାନେ ତାଙ୍କ ଚ୍ୟାନେଲ୍ର ନାଁ। ସେ ପଚାରିଥିଲେ ତମେ ୟୁଟ୍ୟୁବରୁ କେତେ ପଇସା, ମାନେ କେତେ ଟଙ୍କା ପାଇଲଣି। ତ ଆଜିର ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହ, ମୁଁ କହିମି ହେଲା କେତେ, ମାନେ କେତେ ୟୁଟ୍ୟୁବରୁ ମୁଁ ପାଇଛି, ସେଇଟା ମୁଁ ତମମାନଙ୍କୁ ଭିଡ଼ିଓରେ ଜଣେଇମି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ରୁହ, ଜାଣିପାରିବ। ଆଉ ଯେହେତୁ ଆଜି ସଣ୍ଡେଟା ଅଛି, ଆଉ ଆଇଁଷ ହେବନି, ସିଏ ପୁଣି ମିସ୍ ଝିଲି ଷ୍ଟାଇଲରେ ସେମିତି କି ହେଇପାରିବ? ତ ହେଉଛି ଆଜି ଆକ୍ଚୁଆଲି ଚିକେନ୍ ନୁହେଁ, ସାଇ ଘରେ ଚିକେନ୍ ହେଉଛି ହେଲା। ସମସ୍ତେ ସାଇ ଘରକୁ ଯିବୁ, ହଁ ନା ସାଇ? ତମ ଘରକୁ ଯିବ ନା ଆଜି ସବୁ? ହଉ, ତ ମୋ ଷ୍ଟାଇଲରେ ଆଜି ପୁରା ମଟନ୍ ହେବ ହେଲା, ମଟନ୍ଟା ପୁରା ଉଡ଼ିବ ହେଲା। ତ ଏପଟେ ପାଗଟା ବି କେମିତି କରିଛି ଟିକେ ଦେଖିନିଅ ହେଲା। ପାଗଟା କିଛି ଆଜ୍ଞା।
ତୁ ଖାଇବୁ, ମୁଁ
ହଉ, ପାଗଟା କିଛି ଏଇ ପ୍ରକାର ଅଛି, ମାନେ ଟିକେ ଟିକେ କାଉଁଳିଆ ପାଗ କରିଦେଉଛି ଟିକେ, ମାନେ ମେଘ ବି ଟିକେ ପକେଇ ଗଲାଣି ଟିକେ ଟିକେ, ସକାଳୁ ଝିପିରି ଝିପିରି ବର୍ଷା ହେଲା। ତ ଚାଲ, ଆଜିର ପାଗରେ ପୁରା ମଟନ୍ କରିବା। ଆଉ ତୁମେ ନିହାତି ସିରିୟସଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହ ହେଲା, ମୁଁ କେତେ ପଇସା ହେଉଛି ପାଇଛି ୟୁଟ୍ୟୁବରୁ, ତମେ ଆଜି ବ୍ଲଗ୍ରେ ଜାଣିବ। ତ ବ୍ଲଗ୍ଟାକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଲାଇକ୍ କରିଦିଅ, ଆଉ ସେ ସବସ୍କ୍ରାଇବ୍, କମେଣ୍ଟ ତ ନିହାତି କରିଦେବ, ମୁଁ ଜାଣିଛି। ଚାଲ, ମୁଁ ତମମାନଙ୍କୁ ଡାଇରେକ୍ଟ ଦେଶୀ କିଚେନ୍ କି ବିଦେଶୀ କିଚେନ୍ରେ ତମମାନଙ୍କୁ ଦେଖା କରୁଛି ହେଲା। ଚାଲ, ଆମର ଡେରି କରିବାନି, 10:30 ପାଖାପାଖି ହେଇଗଲାଣି। ଭାତ ବସିଯାଇଛି, ମାନେ ଚାଉଳ ଢଳା ହେଇନାହିଁ, ଖାଲି ପାଣି ଗରମ ହେବା ପାଇଁ ବସେଇ ଦିଆହେଇଛି। ଚୁଲିରେ ବସିଛି ହେଲା ସାଙ୍ଗମାନେ। ଚାଉଳ ଢଳାଢଳି ହେଇଗଲା ଏବେ। ଏବେ ଆଉ କିଛି ନାହିଁ, ଖାଲି ଜାଳ ଦେଇଦେନି, ସେ ଅଟୋମେଟିକ୍ ଫୁଟିଯିବ। ତ ଚାଲ, ମଟନ୍ ପାଇଁ ଆମେ ଟିକେ ପ୍ରିପାରେସନ୍ କରିନେବା ହେଲା। ଚାଲ। ଓ ସାଙ୍ଗମାନେ, ମସଲା ମସଲି ସବୁ ନେଇ ଆସିଛି ଛଡ଼େଇବା ପାଇଁ। ତୁ ଦୌଡ଼ିଲୁ କିଆଡ଼େ?
ଦେଖିଦେ।
କିସ ଦେଖିତେ?
କେମିତି କାଟୁଛୁ।
କେମିତି ମୁଁ କାଟୁଛୁ? ତମ ମୋବାଇଲରେ ଯେତେବେଳେ ବାହାରିବ ଦେଖିବୁ ହେଲା, ମୁଁ ଭିଡ଼ିଓ ଛାଡ଼ିନେ ଦେଖିବୁ। ମମିକି କହିବୁ, ତୋ ମମିକି କହିବୁ ହେଲା।
ମୁଁ ଏଇଟା ନେଇଯିବି ଏଇଟା।
ନା ନା, ହାତ ମାନି, ହାତ ମାନି, ହାତ ମାନି।
ମୁଁ ଏଇଟା ନେଇ ଦିଦି।
ଆଜ୍ଞା।
ପିଆଜ ଚାଲି ଯାଉଛୁ।
ପିଆଜ ବାସ୍ନା ଚାଲି ଯାଉଛୁ?
ହଁ।
ରାମ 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 ରାମ। ପୁରା ମୋର ସବୁ ଜିନିଷ ନେଇକି ପଳେଇ ଆସିଛି ମୋର ଦେଶୀ କିଚେନକୁ। ତାପରେ ହେଉଛି ଆଜି ଆମେ ଗୋଟେ ସ୍ପେଶିଆଲ ଜିନିଷ ତିଆରି କରୁଛେ, ସିଏ ପୁଣି ଆମ ସମସ୍ତଙ୍କର ପ୍ରିୟ ମାଟି ହାଣ୍ଡି ମଟନ୍ କରି ହେଲା। ତ ଚାଲ, ମୁଁ କେମିତି କି ସବୁ ବନଉଛି ତମମାନଙ୍କୁ ଦେଖେଇମି। ଆଉ ଗୋଟେ ଜିନିଷ, ମୁଁ କେତେ ଟଙ୍କା ୟୁଟ୍ୟୁବରୁ ତ ପାଉଛି, ସେଇଟା ଆଉ ଯେଉଁ ତମମାନଙ୍କୁ ମୁଁ ଭିଡ଼ିଓରେ ନିହାତି ଜଣେଇମି। ତ ଚାଲ, ସିଆଡ଼େ ଚୁଲି ଲଗେଇ ଦେଇଛି, ତାତିଗଲାଣି ଆମର କରେଇ। ଆଉ ସେ କରେଇରେ ମୁଁ ଆଗେ କିଛି ଗୋଟା ମସଲାକୁ ଟିକେ ହାଲକା ଭାଜି ନେମି। ଚାଲ, ମୁଁ ଦେଖାଉଛି କେମିତି କି ସବୁ ଭାଜୁଛି। ଲଭଲି, ଆଣି ଟିକେ ଦେଖା ପାଖକୁ। ସାଙ୍ଗମାନେ, ଖାଲି ହାଲକା ଆମେ ଭାଜିବା ହେଲା। ଗୋଟେ ଶୁଖିଲା ଲଙ୍କା ଆଉ ଦୁଇଟା, ଏଠି ଦୁଇଟା ଅଛି ସାଙ୍ଗମାନେ, ତେଜପତ୍ର, ତାପରେ ଜିରା, ଗୋଲମରିଚ, ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ କିଛି ଲଭଲି ଜାଣିଛୁ କିଛିଟା କ'ଣ?
ଡାଲଚିନି।
ଡାଲଚିନି। ବାସ୍, ସବୁ ପକେଇ ଦେଇକି ନା ତାକୁ ଟିକେ ହାଲକା ଭାଜି ନେବା ହେଲା। ପୁରା ନୁହେଁ, ଖାଲି ଲୋ, ମାନେ ହାଲକା ହାଲକା ତାତିଲାରେ ଯେମିତି ଆକୁ ଟିକେ ଆମେ ଗୁଣ୍ଡ କରିପାରିବା ସେମିତି। ଦସ୍ତାରେ ବି ହାଲକା, ମାନେ ବେଶୀ ଗୁଣ୍ଡ ହେବନି, ବାସ୍ ଦରଗଡ଼ା ଟାଇପ୍ର ହେବ କରି ନେଇକି ତାକୁ ଏବେ ଆମେ ପୁରା ପ୍ରସ୍ତୁତ କରିନେବା। ବାସ୍, ପିଆଜଟାକୁ ଆମେ ପୁରା ଭାଜିବାନି, ଡାଇରେକ୍ଟ ଗୋଟା ପକେଇବା ହେଲା। ପିଆଜଟାକୁ ପୁରା ମାନେ ଟିକେ ମୋ ହାତରେ ଇଏ କରିନି, ଯେତେ ପତଳା ପିଆଜ କାଟିବ ସେତେ ଭଲ। ପୁରା ଗୋଟା ପିଆଜ ଆଜି ପକାଯିବ ହେଲା ମଟନ୍ କରିରେ। ମଟନ୍ଟାକୁ ଏକା ସାଙ୍ଗରେ ସବୁ ଆଗୁଆ ମୁଁ ତେଲ ଆଉ ଲୁଣ ଟିକେ, ଲୁଣ ନୁହେଁ, ଆଗୁଆ ମୁଁ ଏଥିରେ ଟିକେ ହଳଦୀ ଆଉ ତେଲ ପକେଇ ଦେଇଥିନି। ବାସ୍, ପିଆଜ ବି ପଡ଼ିଗଲା। ତା ସହିତ ଆମର ଗୋଟା ମସଲା ଯେ ସବୁ କାଟିକି ମାନେ ଗୁଣ୍ଡ କରିକି ରଖିଥିଲେ, ତାକୁ ବି ପକେଇଦେବା, ଗୋଳେଇ ନେବା। ତାପରେ ପିଆଜକୁ ଟିକେ ହାଲକା ହାଲକା ମାନେ ଜାଙ୍କି ଦେଇକି, ମାନେ ଦେଖ ଟିକେ ହାଲକା ସଫ୍ଟ ହେଇଯିବ ପିଆଜଟା, ଆଉ ଟିକେ କରିନେବା। ଚାଲ, ଆଉ ବି ସବୁ ମସଲା ସବୁ ପକାଉଛି, ମୁଁ ତୁମମାନଙ୍କୁ ଦେଖାଉଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ସରିଲା ପରେ କଲର୍ ପାଇଁ କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ, ଆଉ ଆମର ମିଟ୍ ମସଲା ଦୁଇଟା ହେଲା, ମିଟ୍ ମସଲା ଦୁଇଟା ମୁଁ ଦେଇଛି। ଆଉ ଗୋଟେ ଗରମ ମସଲା ହେଲା। ଆଉ କିଛି ମୁଁ ରଖିଛି ଗୋଟା ଜିନିଷ, ଯେରକ କି ଗୋଟେ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ଆଉ ଏଠି କିଛି ଗୁଲିମରିଚ ଆଉ ଆମର ଲବଙ୍ଗ, ଜାୟତ୍ରୀ, ଶୁଖିଲା ଏଇ ଯେ ଆମର ଗୋଟା ମସଲା ଯେଗୁଡ଼ା ସେନୁ କିଛି ଗୋଟା ରଖିଥିନି, ପକେଇ ଦେଇଛି। ତ ପଡ଼ିଯାଇଥିଲା। ତାପରେ ଆମର ଅଦା ରସୁଣ ପେଷ୍ଟ ପକା ହେଇନଥିଲା ହେଲା, ଅଦା ରସୁଣ ପେଷ୍ଟକୁ ପକେଇ ଦେଇକି ଭଲକିନା ଗୋଳେଇ ନେବା। ବାସ୍, ମସଲା ସବୁ ଗୋଳେଇ ହେଇଗଲା। ବାସ୍, ତେଲଟା ସେପଟେ ବି ଆମର ଗରମ ହେଇଗଲାଣି ପୁରା। ଚାଲ ତାକୁ ଗୋଟେ ଛୁଙ୍କ ଦେବା ପୁରା। ଲଭଲି, ଡିଷ୍ଟାନ୍ସର ଥିବୁ, ନହେଲେ ଛିଟକିବ ଯଦି। ସାଉଣ୍ଡଟା ହେଲା ନା, କେରକ ସାଉଣ୍ଡ ହେଲା ଦେଖିଲ? ଏଇ ସାଉଣ୍ଡଟା ହିଁ ପୁରା ମାନେ ପୁରା ମଟନର କରିଟାକୁ ପୁରା ଟେଷ୍ଟି ଆଉ ୟମି ବନେଇବ ହେଲା। ମାଟି ହାଣ୍ଡି କରେଇ ପୁରା ଆମର ତାତି ଯାଇଛି। ଆଉ ହେଉଛି ମାଟି ହାଣ୍ଡି କରେଇରେ ଯଦି ସାଙ୍ଗମାନେ କେବେ ବି ରାନ୍ଧିବ, ତା ଆଗରୁ ହେଉଛି ମାନେ କିସ, ଯେତେବେଳେ ମୁଁ ତ ଏଇଟା ଅଲରେଡ଼ି ଆଗରୁ ବି ରାନ୍ଧି ସାରିଛି ମାଟି ହାଣ୍ଡିର, ସେଥିପାଇଁ ମୋର କିଛି ଆଉ ରିସ୍କ ନାହିଁ ଭାଙ୍ଗିବାର। କିନ୍ତୁ ଯଦି ନୂଆ ଆଣିଥିବ ତାହେଲେ ମାନେ ପାଣିର ବତୁରିକି ଆଗେ ରଖିବ ହେଲା, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। କରେଇ ଆମର ତାତିଗଲାଣି, ତେଲ ଟିକେ ନେଇନେବା। ତେଲ ନେଇ ସାରିଲା ପରେ ପୁରା ଚାରିଆଡ଼େ କରିଦେବା ନା। କିଛି ମସଲାକୁ ଯେ ପିଆଜ ମସଲାକୁ ପୁରା ତଳେ ଦେଇଦେବା। ପଡ଼ିଗଲା ପରେ ସାଙ୍ଗମାନେ ପୁରା ଦେଖ ଗୋଟିକିଆ ରସୁଣ, ଏଇଟା ହିଁ ହେଉଛି ମାନେ ମଟନ୍ ଆଉ ଗୋଟେ ଫ୍ଲେଭର୍ ଆଣିବ ହେଲା। ଗୋଟିକିଆ ରସୁଣ ଗୋଟେ ତଳେ ଦେଇ ଦିଆଗଲା। ତାପରେ ବାକି ତକ ମଟନ୍କୁ ବି ଉପରେ ଦେଇଦେବା। ମୁଁ ଏଠି କିଛି ଆଳୁ ନେଇଛି, କାହିଁକି ଆମର ତ ଆଳୁ ଜାଣିଛ, ଆଳୁ ନହେଲେ ହେବନି, ଭାତ ଆମର ଫେମସ୍। ସବୁ ଆଳୁ ଗୁଡ଼ାକୁ ବି ମୁଁ ଉପରେ ଦେଇଦେଇଛି। ସବୁ ଆଳୁକୁ ସାଙ୍ଗମାନେ ଦେଇ ସାରିଲା ପରେ ଆଉ ଗୋଟେ ରସୁଣ ରଖିଛି, ଯେଉଁଟାକି ଉପରେ ଦିଆଯିବ। ବାସ୍, ପୁରା ରେଡ଼ି। ଆଉ ଟିକେ ଚୁଲିଟା ଭଲ ଲଗେଇ ନେବା, ବସେଇଦେବା। ତାପରେ ପୁରା ଲୋ ଫ୍ଲେମ୍ରେ ଆମେ ଜାଳ ଦେବା। ପୁରା ଲୋ ଫ୍ଲେମ୍ରେ ଟିକେ ଜାଳ ଦେବା। ଜାଳ ଦେଇ ସାରିଲା ପରେ ଆମର ଡାଇରେକ୍ଟ ଦେଖିବ କେରକ ବାମ୍ଫଟା ଦିଆହେଉଛି ହେଲା, ଦେଖିବ ସାଙ୍ଗମାନେ। ତ ସାଙ୍ଗମାନେ, ମାଟି ହାଣ୍ଡି ପୁରା ବସିଯାଇଛି, ମଟନ୍ ବି ସବୁ ଦିଆ ସରିଛି। ତାପରେ ଏଥିରେ ଆମେ ହେଉଛୁ ଟୋଟାଲି ପାଣି ଦେବାନି ସାଙ୍ଗମାନେ ହେଲା। ମାନେ ପୁରା ହେଉଛୁ ସେଇ ଯେ ମସଲାଟା ଯେମିତି ଗୋଳେଇଲି ପୁରା ଦେନି, ପୁରା ହାଲକା ହାଲକା ଫ୍ଲେମ୍ରେ ଦିଆଯିବ। ସେଥିପାଇଁ ଟିକେ ଆଡ଼େ ନାଗି ନୁଗା ଯିବ, ମୁଁ ଟିକେ ଖାଲି ହାଲକା ଘାଣ୍ଟି ଦେନି। ଘାଣ୍ଟି ସାରିଲା ପରେ ଏପଟେ ଜାଳଟା ବି ଟିକେ ଦେଇଦେନି। ଜାଳଟା ଦେଇ ସାରିଲା ପରେ ଚାଲ ପୁରା ତାକୁ ବାମ୍ଫର ମାନେ ତିଆରି କରିବା ହେଲା। ପୁରା ଏବେ ଲାଗିଗଲା ଦେଖ। ତାପରେ ମୁଁ ଏଠି ଅଟା ହେଲା, ଅଟାଟାକୁ ପୁରା ମାନେ ଏଇ ସାଇଡ଼୍ରେ ଯେ ବାମ୍ଫ ଗୁଡ଼ା ପଳେଇବ, ସେ ନେଇକି ପୁରା ଅଟା ଟିକେ ପାଣି ଦେଇକି ଗୋଳେଇକି ରଖିଥିନି, ପୁରା ଏମିତି ଦେଇ ଦିଆଯିବ, ଯେମିତିକା ବାମ୍ଫଟା ବାହାରି ପାରିବନି। ବାସ୍, ଏବେ ହାଲକା ହାଲକା ଜାଳ ବି ଦିଆଯାଉଛୁ। ଆଉ ମଝିରେ ବେଳେବେଳେ ସାଙ୍ଗମାନେ ଏମିତି ପୁରା ଉଠେଇକି ଟିକେ ଟିକେ ନ ଲାଗିବ ତଳଟା, ଟିକେ ଏମିତି ଏମିତି ଘୁରେଇ ଦେବ। ତାତିଛି। ତ ସାଙ୍ଗମାନେ, ମଟନ୍ କରି ପୁରା ଚୁଲିରେ ବସିଛି ଆଉ କେରକ ଷ୍ଟାଇଲରେ ବସିଛି। ଫାଇନାଲ୍ ଲୁକ୍ଟା ଟିକେ ଦେଖିନିଅ ତାର। ଦେଖ କେମିତି ବସିଛି, ପୁରା ହାଲକା ହାଲକା ଜାଳରେ ବସିଛି। ଏଇଟା କୋଇଲାରେ ଦେଇଥିଲେ ପୁରା ବେଷ୍ଟ ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା, କିନ୍ତୁ ଚୁଲିରେ ଆମର ବସିଛି। ତ ହଉ, ମଟନ୍ କରିଟା ଆମର ସିଝିତେ ସିଝିତେ ଚାଲ, ତମମାନେ ଏତେ ମୁଞ୍ଜା ୱେଟ୍ କଲଣି, ଥମ୍ବନେଲ୍ ଦେଖିକି ତ ମୁଁ ଜାଣିଛି ତମେ ମାନେ ପୁରା ଜାଣିବା ପାଇଁ ଇଣ୍ଟରେଷ୍ଟ ଥିବ ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରେ। ତ ଏଇ କ୍ୱେଶ୍ଚନ୍ଟା ମୋତେ ସତ୍ୟ ବ୍ଲଗ୍ ପଚାରିଥିଲେ, ତାଙ୍କ ମାନେ ସେ ମୋ ସବସ୍କ୍ରାଇବର ଜଣେ। ତ ଚାଲ, ମୁଁ ଦେଖାଉଛି ତମମାନଙ୍କୁ। ଏପଟେ ମଟନ୍ କରିଟା ସିଝିତେ ସିଝିତେ, ଲଭଲି ଯା ଯିବା, I I ସିଝୁଥାଉ ହେଲା, ମୁଁ ଆସେ ତମମାନଙ୍କୁ ଦେଖେଇକି ୟୁଟ୍ୟୁବରୁ କେତେ ଟଙ୍କା ମୁଁ ଇନକମ୍ କରେ ହେଲା। ତ ସାଙ୍ଗମାନେ, ମୁଁ ଜାଣିଛି ତମମାନେ ପ୍ରଥମରୁ ୱେଟ୍ କରିଥିଲ ମୁଁ ୟୁଟ୍ୟୁବରୁ କେତେ ଇନକମ୍ କରେ ଜାଣିବା ପାଇଁ। ତ ମୁଁ କେତେ ଇନକମ୍ କରେ ତମମାନଙ୍କୁ ମୁଁ ଆଜି ଜଣେଇବି ମୋ ଏଇ ବ୍ଲଗ୍ରେ। ତ ଚାଲ ଦେଖିବା ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିଛି। ଆଉ ମୁଁ ଅଲରେଡ଼ି କ୍ୟାସ୍ ଉଠେଇ ସାରିଛି ଥରେ ହେଲା, ଦେଖିବ ଆସ। ମୋବାଇଲ ଲଭଲି ପାଖକୁ ଆଣ, ଟଙ୍କେ ପାଖକୁ ଦେଖା ପୁରା ଲଭଲି ଭଲ କିନା ଦେଖନ୍ତି। 3 ଟଙ୍କା, 4, 5 ଟଙ୍କା, 6 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କା, 10, 11 ଟଙ୍କା। ପୁରା ଦେଖ 11 ଟଙ୍କା ଭଲ କିନା ଗଣ, ପୁରା 11 ଟଙ୍କା ଇନକମ୍ କରିଛି। 10 ଟଙ୍କା ଦିଅ ପୁରା ଦକ୍ଷିଣା ଗୋଟେ ହେଲା, ଦେଖ ଦକ୍ଷିଣା ଦିଅନ୍ତି ପୁରା 11 ଟଙ୍କା। ଦେଖିଲେ ତ ୟୁଟ୍ୟୁବରୁ କେତେ ଟଙ୍କା আমি ଇନକମ୍ କରିଛି। ବାସ୍, ଆଜି ମୁଁ ଖାଲିଟା ଏମିତି କରୋଡ଼ପତି ଆଉ ଦିଲ୍ଲୀ ଯିମି ବୋଲି କହୁଛି ନା ସାଙ୍ଗମାନେ, ନିଶ୍ଚିତ ମୁଁ ଦିନେ ନା ଦିନେ ୟୁଟ୍ୟୁବରୁ ଇନକମ୍ କରିକି ଏମିତି ଜାଣିପାରୁଥିବ କେତେ ଟଙ୍କା ଇନକମ୍ କରିସାରିଲିଣି, ମୁଁ ଡାଇରେକ୍ଟ ଦିଲ୍ଲୀ ପଳେଇବି। ଚલો, ସେପଟେ ଆମର ମଟନ୍ କରି ହେଇଥିବ, ନହେଲେ ଟେଙ୍ଗେ ଟେଙ୍ଗେ ହେଇକି ପୋଡ଼ି ଯାଇଥିବେ, ନହେଲେ ଖାଇମି ଆଜି ପୁରା ଇନକମ୍ ଚକ୍କରରେ। ଚାଲ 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 ଚାଲ। ତ ସାଙ୍ଗମାନେ, ତମମାନେ ଯେମିତିକି ଜାଣିଲ ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରେ, ତ ଜାଣିପାରିଲ। ଆଉ ଜାଣିଲା ଭିତରେ ଏପଟେ ଆମର ମଟନ୍ କରି ପୁରା 50 ମିନିଟ୍ ଖଣ୍ଡେ ହେଇଗଲାଣି, 40 45, ହଁ 50 ମିନିଟ୍ ପାଖାପାଖି ହେଇଗଲାଣି, ପୁରା ହେଇଯାଇଥିବ। ଚାଲ ଓହ୍ଲେଇ ନେବା। ବାପରେ, ଆହା। ଚାଲ ଆଉ ଡେରି ନ କରିକି ସିଧା ଆଟାକ୍ କରିବା ଆର ଘରକୁ। ଲଭଲି ଚା, ଚାଲ ଆସ। ବାସ୍ ଆସିଗଲା ମଟନ୍ କରି। ଚାଲ ଖୋଲିକି ତମମାନଙ୍କୁ ଦେଖାଉଛି। ଏମିତି ଖୋଲା ଅଛି, ଏମିତି ଖୋଲିଦେବା ପୁରା। ଫାଷ୍ଟ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ଆଜି ସ୍ପେଶିଆଲ ମଟନ୍ କରି। ବାସ୍ ଲଭଲି, ବଢ଼ିଆ ହେଇଛି କଲର୍ଟା, ପୁରା କଷା କଷା ହେଇଛି। ଦେଖ, ବିନା ପାଣିରେ କରାହେଇଛି, ବହୁତ ସୁନ୍ଦର କଲର୍ ହେଇଛି। ଆଉ ଯଦି ଯାହାର ପାଣି ଦରକାର, ଗରମ ପାଣି କରିକି ଆଡ଼୍ କରିପାରିବ। ଆଉ ସାଙ୍ଗମାନେ, ଫାଇନାଲି ମଟନ୍ କରି ଆଉ ଭାତ ଧରିକି ଆମେ ବସିଗଲୁ। ଲଭଲି ମୋର ହେଲା, ଦେଖ ଲଭଲି ଭାତ ଗୋଳଉଛି। ଲଭଲି ଭାତ ଗୋଳଉଛି ନା? ହେଁ, ଲଭଲି ମଟନ୍ କରି ଉପରେ ପିଆଜ ଖଣ୍ଡେ ଖଣ୍ଡେ ପକେଇକି ଆଣିଛି ହେଲା। ଦେଖ ପୁରା ମଟନ୍ କରି। ଆକ୍ଚୁଆଲି ମୁଁ ବେଶୀ ଝୋଳ ରଖିନାହିଁ, ହାଲକା ଝୋଳ ରଖିଛି। ଚାଲ, ପୁରା ଲୁଣ ଗୋଳେଇ ଦେଇଛୁ ତ। ପୁରା ଗ୍ରେଭିଟା ଦେଖ କେମିତି ହେଇଛି, ମସ୍ତ ହେଇଛି ଗ୍ରେଭିଟା। ଦେଖ ଖାଲି ମଟନ୍ ଚର୍ବି। ସାଙ୍ଗମାନେ, ପୁରା ମଟନ୍ କରି ସହ ଭାତ ଧରିକି ବସିଯାଇଛି ପୁରା। ପୁରା ଦେଖ ଗ୍ରେଭିଟା ଏମିତି ହେଇଛି, ଏଇ ଷ୍ଟାଇଲ୍ର ଗୋଳାଯିବ, ପୁରା ଏକ ଗୁଣ୍ଡାଟା ଉଠିବ। ଏମିତି ବାଲା ହେଇଛି। ସିରିୟସଲି ସାଙ୍ଗମାନେ, ଏମିତି ବନେଇକି ଖା ଦେଖ ମାଟି ହାଣ୍ଡିରେ, ପୁରା ୟମି ବାଲା ଲାଗିବ, ପୁରା ଅଲଗା ପ୍ରକାର ଟେଷ୍ଟ, ବହୁତ ସୁନ୍ଦର ଲାଗୁଛି। ଥରେ ଆଟଲିଷ୍ଟ ବନେଇକି ଖାଅ ଦେଖିବ ଏକ ମାଟି ହାଣ୍ଡିର ମଟନ୍ଟା। ପିଆଜ ଟିକେ ଖାଇଦିଅ। ଏତେ ସୁନ୍ଦର ମାଟି ହାଣ୍ଡି ମଟନ୍ ପାଇଁ ଗୋଟେ ଲାଇକ୍ ତ ବନତା ହେ। କ'ଣ କହୁଛ? ନିହାତି ନା, ନିହାତି ଲାଇକ୍ କରିଦିଅ। ଆଉ ହଁ, ଦେଖ ଗୋଟେ ମ୍ୟାଜିକ୍ ସାଙ୍ଗମାନେ, ସାଇଡ଼୍ରେ ଦେଖ ଗୋଟେ ନାଲିଆ ରକ ବଟନ୍ଟା ଥିବ, ଦେଖିବ ସେଇଟା ହେଉଛି ଯଦି ଛୁଇଁଦେବ ହ୍ୱାଇଟ୍ ହେଇଯିବ। ଯଦି ମ୍ୟାଜିକ୍ ଦେଖିତେ ଚାହୁଁଛ ତାହେଲେ ସେଇଟା କ୍ଲିକ୍ କର, ଦେଖିବ ନିହାତି ଦେଖିବ ସେଇଟା ରେଡ଼୍ଟା ହ୍ୱାଇଟ୍ ହେଇଯିବ। ଦେଖିଲ ନା ମ୍ୟାଜିକ୍ ହେଇଗଲା ନା? ହଁ, ଯଦି କରିନା ଶୀଘ୍ର ଶୀଘ୍ର ମ୍ୟାଜିକ୍ ଯାଇକି ଦେଖ ହେଲା। ତ ଚାଲ ଲଭଲି ମୁହଁରୁ ଶୁଣିକି କହିବା କେମିତି ମଟନ୍ କରି ତରକାରୀଟା ହେଇଛି ତା ମୁହଁରୁ। ଲଭଲି, ଏ ଲଭଲି, ଭଲ କିନା ଖା, କାଲି ତ ଦାନ୍ତ ଭାଙ୍ଗି ଯାଇଥିଲା ନା? ଏ ଖାଇ କହ କେମିତି ହେଇଛି।
ବଢ଼ିଆ ହେଇଛି।
ମଟନ୍ ଗୋଟେ ଟାଣିକି କୁହ କେମିତି ହେଇଛି। ଧୀରେ ଟାଣିବୁ, ଦାନ୍ତ ଭାଙ୍ଗିଯିବ ନା ନାହିଁ। କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଟିକେ କହିଦେ ଭିଡ଼ିଓଟା।
Like, share, subscribe.
Lovely style ଦେଖୁଛ ନା? ଦେଖ 5 ଟଙ୍କା ବୁଢ଼ୀ ମା ମୁଁ ଦେଇନାହିଁ ତ ସେଇ ନାଇଁ ପୁରା ଲାଇକ୍ ସେୟାର ସବସ୍କ୍ରାଇବ୍, ଆଉ କିଛି ଜାଣିନାହିଁ ହେଲା। ତ ଚାଲ ଆଉ କିସ କହିବି, ମଟନ୍ଟା ତ ବହୁତ ସୁନ୍ଦର ଟେଷ୍ଟ ହେଇଛି, ଜାଣିପାରୁଥିବ କେମିତି ରାନ୍ଧା ପ୍ରୋସେସଟା ହେଲା ତ ଦେଖିକି ଜାଣିପାରିଥିବ। ତ ତମେମାନେ ବି ବନେଇକି ଏମିତି ଖାଅ। ତ ମୁଁ ଆଉ ଟିକେ ଖିଆଖୁଇ ସାରି ଦେଇକି ଟିକେ ଖାଲି ତମମାନଙ୍କ ସହିତ କଥା ହେଉଛି ହେଲା। ତ ସାଙ୍ଗମାନେ, ଖାଇ ଖୁଆ ସାରିକି ମଟନ୍ କରି ପୁରା ଲାଷ୍ଟ ସଟ୍ଟା ବାକି ରହିଯାଇଛି। ଆଉ ଲାଷ୍ଟ ସଟ୍ଟା ବେଳକୁ ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି। ରୋ ଲାଷ୍ଟ ସଟ୍ଟା ନେମି ନା, ଟିକେ ଲିପଷ୍ଟିକ୍ ଲଗେଇଦିଏ। ବାସ୍ ଡନ୍। ଚାଲ ଲାଷ୍ଟ ସଟ୍ଟା ନେବା। କହିଛି ଜୀବନରେ ଯାହା ହଉ କି ନ ହଉ, କିନ୍ତୁ ଷ୍ଟାଇଲ୍ ମାରିବାଟା କେବେ ବି କମେଇବନି। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ତୁମମାନେ ଟିକେ କମେଣ୍ଟ କରିଦିଅ। ଆଉ ତୁମମାନେ ଜାଣିପାରୁଥିବ ମୁଁ କେତେ ବଡ଼ କରୋଡ଼ପତି ହେଇଗଲିନି, ଏଥର ୟୁଟ୍ୟୁବ୍ରୁ ବି ଇନକମ୍ କରିନିନି, ତୁମେ ମୋର ଇନକମ୍ ପଇସା ଦେଖିକି ଜାଣିପାରିଥିବ। ତ ଆଉ ଗୋଟେ ସାଙ୍ଗମାନେ, ଆଜିର ମଟନ୍ କରିଟା ମାନେ ତୁମମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ତ କରିଦେବ, ମୁଁ ଜାଣିଛି। ତ ହଉଛୁ ଚାଲ ମିସ୍ ଜିଲିର ବ୍ଲଗ୍ର ଆଜିର ବ୍ଲଗ୍ରୁ ମୁଁ ବିଦାୟ ନେଉଛି। ଦେଖା ହେବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ମୋ ଷ୍ଟାଇଲ୍ରେ ବିନ୍ଦାସ ଥାଅ। ବାବାରେ ମୁଁ ଯାଇ ଶୋଇମି, ନହେଲେ ମଟନ୍ ମାନେ ସେମାନେ ଉଠି ପଡ଼ିବେ ଯଦି ପୁଣି ରିସ୍କ ଅଛି। ତ ସିଧା ଚାଲ ମୋ ଷ୍ଟାଇଲ୍ରେ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ ଆଉ ଟାଟା।